ପଦମପୁର ଉପନିର୍ବାଚନର କାଲି ମତଦାନ ଥିଲା। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ ମେସିନରେ ବନ୍ଦ ହେଇଯାଇଛି। ତ ନିଶ୍ଚିତ ଭାବେ ଆମେ ଯଦି ପଦ୍ମପୁର ଉପନିର୍ବାଚନର କଥା କହିବା, ସେଠି ବହୁ ଗୁଡାଏ ପ୍ରସଙ୍ଗ ରହିଥିଲା, ଯୋଉଟା କି ଭୋଟର ମାନେ ଯୋଉ ଆନ୍ଦୋଳନ କରିଥିଲେ ବା ଦଳ ପାଇଁ ଗୋଟେ ବଡ ସମସ୍ୟା ହେଇଥିଲା, ଯୋଉଟା କି ମୁଖ୍ୟ ପ୍ରସଙ୍ଗ ରହୁଛି, ଯୋଉଟା କି ଚାଷୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ ବୋଲି ଆମେ ନେଇପାରିବା। କାହିଁକି ନା ସେଇ ଜାଗାରେ ଫସଲ ବୀମା ହଉ, ଇନପୁଟ ସବସିଡି ହଉ କି ମରୁଡି ହଉ, ତ ସେମାନେ ଲଗାତାର ଭାବରେ ଗୋଟିଏ ମାସ ହେଲାନି ସେମାନେ ଆନ୍ଦୋଳନକୁ ବସିଥିଲେ। ତ ଯଦି ଆମେ ସିଧା କହିପାରିବା, 14 ମାସ ସେମାନେ ଆନ୍ଦୋଳନ କରିଥିଲେ ଇନପୁଟ ସବସିଡିକୁ ନେଇକି, ଫସଲ ବୀମାକୁ ନେଇକରି ବା ମରୁଡି ଘୋଷଣାକୁ ନେଇକରି। ତ ତାହା ଗୋଟେ ବଡ ମୁଖ୍ୟ ପ୍ରସଙ୍ଗ ହଉଛି। କାହିଁକି ନା ପଦମପୁର ଉପନିର୍ବାଚନର କଥା କହିବା, ଭୋଟର ରହିଛନ୍ତି 80,000, ଯୋଉ ଚାଷୀ ଭୋଟର ରହିଛନ୍ତି, ତାହା ଗୋଟେ ବଡ ଫ୍ୟାକ୍ଟର ହେଇପାରେ। କାହିଁକି ନା ଦେଖନ୍ତୁ, ଯେହେତୁ ଏଇ ଉପନିର୍ବାଚନରେ ଯୋଉ 81.29% ମତଦାନ ହେଇଛି, 2,09,309 ଜଣ ମତଦାନ ଦେଇଛନ୍ତି। ତ 80,000 ଭୋଟ ଯେହେତୁ ଚାଷୀର ରହିଛି, ତ କୋଉ ସପକ୍ଷରେ ଯେ ଯାଉଛି ତାହା ଗୋଟେ ବଡ ଗୋଟେ ରହିଛି। ତା ସଙ୍ଗେ ସଙ୍ଗେ 2 ନମ୍ବର ଯୋଉ ରହୁଛି ଜିଲ୍ଲା ପ୍ରସଙ୍ଗ, ପଦମପୁରକୁ ଜିଲ୍ଲା ଘୋଷଣା କରିବା ଦାବି ନେଇ ଜିଲ୍ଲା ଓକିଲ ସଂଘ ତଥା ବିଭିନ୍ନ ସଂଗଠନ ସେଇ ଆନ୍ଦୋଳନରେ ସାମିଲ ହେଇଥିଲେ। ତାହା ମଧ୍ୟ 2 ନମ୍ବର ପ୍ରସଙ୍ଗ ରହୁଛି। 3 ନମ୍ବର ପ୍ରସଙ୍ଗ ଦାଦନ ସମସ୍ୟା। କାହିଁକି ନା ଦେଖନ୍ତୁ, ପାଇକମାଲ ହେଲା, ଯୋଉ ଝାରବନ୍ଦ ହେଲା ବା ପଦମପୁର ଅଞ୍ଚଳର ବହୁ ଜଣ ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି। ତାହା ମଧ୍ୟ ତିନୋଟି ପ୍ରସଙ୍ଗ ବଡ ପ୍ରସଙ୍ଗ ରହୁଛି। କାହିଁକି ନା ଦେଖନ୍ତୁ, ବମ୍ଫର ଯେହେତୁ ଆମେ କହିପାରିବା ଇତିହାସ ରଚିଲା ବୋଲି ବମ୍ଫର ପ୍ରତିଶତ ମତଦାନ ହେଇଛି ପଦମପୁର, ତେବେ କୋଉ ଦଳ ସପକ୍ଷରେ ଯାଉଛି ସେଇ ଭୋଟ ତାହା ଦେଖିବାର ରହିଛି। ପଦମପୁର ବାସୀ କଣ ଚାହିଁଛନ୍ତି ତାହା ଦେଖିବାର ବାକି ରହିଛି। ତ ନିଶ୍ଚିତ ଭାବେ ଏଇ ତିନି ପ୍ରସଙ୍ଗ, ଯୋଉ ମତଦାନ ହେଇଛି କୋଉ ଦଳ ଆଡକୁ ଯାଉଛି, ଗୋଟେ ଯାହା ଚର୍ଚ୍ଚା ହଉଛି ବିଜେଡି ଓ ବିଜେପି ଭିତରେ ଗୋଟେ ବଡ ଧରଣର ଗୋଟେ ଫାଇଟ ହେବାକୁ ଯାଉଛି। କାହିଁ ନା କାହିଁ ଦେଖନ୍ତୁ, ବିଜୟ ସିଂ ବରିହା ସ୍ୱର୍ଗତ, ସେ ଯେତେବେଳେ ଜିତିଥିଲେ ତାଙ୍କ ଗୋଟେ ପକେଟ ଭୋଟ ରହିଛି, ତାଙ୍କ ବିଜୁ ଜନତା ଦଳର ଗୋଟେ ପକେଟ ଭୋଟ ରହିଛି। ଆଉ ପ୍ରଦୀପ ପୁରୋହିତର କଥା କହିବା, ବିଜେପିର ଗୋଟେ ପକେଟ ଭୋଟ ରହିଛି ଆଉ ତା ସହିତ ପ୍ରଦୀପ ପୁରୋହିତର ଗୋଟେ ପକେଟ ଭୋଟ ରହିଛି। ଆଉ ଯାହା ସୂଚନା ମିଳୁଛି, ଯୋଉ ନେତାମାନେ ନିର୍ବାଚନ ସରିଗଲା ପରେ ଯୋଉ ଦମ୍ଭୋକ୍ତି ଦେଖାଉଛନ୍ତି, କାହିଁ ନା କାହିଁ ବିଜେଡି ବଡ ଧରଣର ଗୋଟେ ବିଜୟ ହେବା ବୋଲି ଦମ୍ଭୋକ୍ତି ଦେଖାଉଥିଲା ବେଳେ ଅନ୍ୟପଟେ ବିଜେପି ଦଳର ନେତାମାନେ ବି କହୁଛନ୍ତି ବିଜେପି ସୁନିଶ୍ଚିତ ଜିତିବ ବୋଲିକି। ପଦମପୁର ଉପନିର୍ବାଚନ ଗୋଟେ ହୋଇପାରେ ତ ଆମେ ସେମିଫାଇନାଲ କହିବା ତିନି ଦଳ ପାଇଁ। କାହିଁ ନା କାହିଁକି ଦେଖନ୍ତୁ, ଯେତେବେଳେ ଚାଷୀ ପ୍ରସଙ୍ଗ ଆସିଥିଲା, କଥାଟା ହେଇଥିଲା ବେଳେ ତିନି ଦଳକୁ ହରକତ ହେବାକୁ ପଡିଥିଲା। କାହିଁକି ନା ହେଭି ୱେଟ୍ ନେତାମାନେ ଆସି ପ୍ରଚାର ପ୍ରସାର କରିଥିଲେ, ହୁଏତ ନିଜେ ମୁଖ୍ୟମନ୍ତ୍ରୀ ଆସି ଏଠି ପ୍ରଚାର କରିଥିଲେ। ଯୋଉ ଇନପୁଟ ସବସିଡି କଥା କହିବା, କେନ୍ଦ୍ର ହଉ ବା ରାଜ୍ୟ ହଉ ବା ବିଜେପି ଦଳ ହଉ ବା ବିଜେଡି ଦଳ ହଉ, କାଦ ଫିଙ୍କା ଫୁଙ୍କି ହେଇଥିଲେ, ପ୍ରସଙ୍ଗର ଆଲୋଚନାର ଫଳାଫଳ କିଛି ବାହାରି ନଥିଲା। ଯେହେତୁ 80,000 ଭୋଟର ଚାଷୀ, ତେବେ କାଲି କାହାକୁ କୋଉ କୋଉ ଦଳକୁ ବିଶ୍ୱାସ କରି ଭୋଟ ଦେଇଛନ୍ତି ତାହା ଦେଖିବାକୁ ରହିଲା। ଅନ୍ୟପଟେ ଯୋଉ ଜିଲ୍ଲା ଘୋଷଣା ଦାବି କଥା କହୁଥିଲେ, 2023 ସୁଦ୍ଧା ହେବ ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ତ କାହା ସପକ୍ଷର ଭୋଟ ଯାଉଛି? କାରଣ ଯାହା ଚର୍ଚ୍ଚା ହଉଛି ବିଜେଡି ଓ ବିଜେପି ଭିତରେ ଗୋଟେ ବଡ ଧରଣର ଗୋଟେ ଫାଇଟ ରହୁଛି। ତ 8 ତାରିଖ ସୁଦ୍ଧା ଫଳାଫଳ ବାହାରିବ, କିଏ ହେବ ପଦମପୁରର ବିଧାୟକ, କୋଉ ପାର୍ଟିକୁ ଚାଷୀ ସମର୍ଥନ ଦେଇଛନ୍ତି ତାହା ମଧ୍ୟ ଦେଖିବାକୁ ରହିଲା ବାକି।